ଏମାନେ ଫେଭିକ୍ୱିକ୍ ତା ଦେହରେ ଏଟା ଯେ ଲୋକ ଜଣେ ଲୋକ ଯାଉଥିବ, ଆଗରୁ ଫେଭିକ୍ୱିକ୍ ଇତ୍ୟାଦି ଲଗାଇକି ରଖିଥିବେ, ତାର ATM ସେଠି ଅଟକି ଯିବ। ଅଟକି ଗଲା ପରେ ସେଇ ଜାଗାରେ ଅଲରେଡ଼ି ସେମାନେ ଡିସପ୍ଲେ କରିଦେଇଥିବେ ଗୋଟେ ହେଲ୍ପଲାଇନ୍ ନମ୍ବର। ସେ ହେଲ୍ପଲାଇନ୍ ନମ୍ବରରେ ସେ ଭିକ୍ଟିମ୍ ଫୋନ୍ କରିବ। ଫୋନ୍ କଲା ବେଳେ ମାନେ ବାହାର ଠିଆ ହେଇକି ଅଛନ୍ତି ପୋଜିସନ୍ ନେଇକି, ତାଙ୍କର ଫୋନ୍ରେ ଫୋନ୍ ଆସିବ, ତାକୁ ହେଲ୍ପ ଲାଇନ୍ରେ ସେମାନେ ଗାଇଡ଼ କରିବେ। ଗାଇଡ଼ କଲା ବେଳେ ତାର ପାସୱାର୍ଡ଼ ନେବେ। ପାସୱାର୍ଡ଼ ନେଲା ପରେ ତାପରେ ଲୋକ ଯେତେବେଳେ ଉଦ୍ୟମ କରିବ, ପୁଣି ତାକୁ କିଛି ହେବ ନାହିଁ। ତାପରେ ସେ ନିରାଶ ହେଇକି ଗଲା ବେଳେ ଏମାନଙ୍କ ପାଖରେ ଯେଉଁ ଔଜାର ଥାଏ, ତାଠି ମାନେ ପ୍ରିସାଇଜଲି ଏଟା ତାକୁ ବାହାର କରିଦେବେ କାର୍ଡ଼ଟା ଯେଉଁ ଫସିକି ରହିଛି ଏବଂ ତାର ପାସୱାର୍ଡ଼ ସେମାନେ ପାଇଯାଇଛନ୍ତି, ସେମାନେ ପଇସା ନେଇଯିବେ। ATM ବି ତାର ତାଙ୍କ ପାଖରେ ଅଛି ଆଉ ପାସୱାର୍ଡ଼ ତା ପାଖରେ ଅଛି, ସେମାନେ ଏଇଟା ପଇସା ନେଇଯିବେ। ସ୍ପେଶାଲ ସ୍କ୍ୱାଡ୍ ସାଙ୍ଗେ ଏନକାଉଣ୍ଟରରେ ଏଇ ଗ୍ୟାଙ୍ଗର ଜଣେ ଲୋକ ଆହତ ହେଇଛି, ଯାହାକୁ ଏମ୍ସରେ ଇଲାଜ ଚାଲୁଛି। ଏଇ ଗ୍ୟାଙ୍ଗର ଏଇ ଆହତ ଲୋକକୁ ନେଇକି ତିନି ଜଣେ ଧରା ପଡ଼ିଛନ୍ତି। ଏଇ ଗ୍ୟାଙ୍ଗ ଧରା ପଡ଼ିଲା ପରେ ATM ଚୋରି ଲୁଟ୍ ଉଦ୍ୟମରେ ଡ୍ରାଷ୍ଟିକାଲି କମି ଆସିବ, ଏଟା ଆମେ ଆଶା କରୁଛୁ। ଆଜି ଏ ପ୍ରେସ୍ କନଫରେନ୍ସ ATM ଚୋରି ଏବଂ ଲୁଟ୍ କରୁଥିବା ଗ୍ୟାଙ୍ଗ ତାଙ୍କର ଧରା ପଡ଼ିଛନ୍ତି, ସେ ବିଷୟରେ ଅଛି। ଆଜି ଅର୍ଲି ମର୍ଣ୍ଣିଂ ସ୍ପେଶାଲ ସ୍କ୍ୱାଡ୍ ସାଙ୍ଗେ ଏନକାଉଣ୍ଟରରେ ଏଇ ଗ୍ୟାଙ୍ଗର ଜଣେ ଲୋକ ଆହତ ହେଇଛି, ଯାହାକୁ ଏମ୍ସରେ ଇଲାଜ ଚାଲୁଛି। ଏଇ ଗ୍ୟାଙ୍ଗର ଏଇ ଆହତ ଲୋକକୁ ନେଇକି ତିନି ଜଣେ ଧରା ପଡ଼ିଛନ୍ତି। ଦୀପକ କୁମାର, ଯିଏକି ଏନକାଉଣ୍ଟରରେ ପୁଲିସ ଗୋଳିରେ ଆହତ ହେଇଛନ୍ତି, ଦୀପକ ପାଣ୍ଡେ ଏବଂ ଅଭିଷେକ କୁମାର, ଦୁଇ ଜଣେ ବିହାର ଏବଂ ଜଣେ ଝାଡ଼ଖଣ୍ଡ ବାସିନ୍ଦା। ଏମାନେ ବିଭିନ୍ନ ଷ୍ଟେଟ୍ରେ ବୁଲିକେ ATMର ଚୋରି ଏବଂ ତାଙ୍କର ଯେଉଁ ମଡସ୍ ଅପରେଣ୍ଡି ଅଛି, ସେ ହିସାବରେ ସେମାନେ ପଇସା ପାର କରୁଛନ୍ତି ଲୋକମାନଙ୍କ, ଭିକ୍ଟିମଙ୍କ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଦୁଇଟା କେସ୍ ବିହାରରେ, ଏକ ଝାଡ଼ଖଣ୍ଡରେ ଜଣାପଡ଼ିଛି और ଚାରିଟା କେସ୍ ଓଡ଼ିଶାରେ, ଯାହା ଭିତରେ ଦୁଇଟା କେସ୍ ପୁରୀରେ ଏବଂ ଦୁଇଟା କମିଶନରେଟ୍ ପୁଲିସରେ ଅଛି। ଏଇ ଗ୍ୟାଙ୍ଗ ଧରା ପଡ଼ିଲା ପରେ ATM ଚୋରି ଲୁଟ୍ ଉଦ୍ୟମରେ ଡ୍ରାଷ୍ଟିକାଲି କମି ଆସିବ, ଏଟା ଆମେ ଆଶା କରୁଛୁ। ଏହା ସାଙ୍ଗେ ଆଜିର ପ୍ରେସ୍ କନଫରେନ୍ସ ବାଲିଅନ୍ତା ଥାନାରେ ଗୋଟେ ଚୋରି ରିକଭରି ବିଷୟରେ ଅଛି। ଏହି ଚୋରି 7 ମାର୍ଚ୍ଚକୁ ରାତ୍ରି ହେଇଥିଲା, ଯାହା ଭିତରେ ନେକଲେସ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଆସିଥିଲା ଯାଇଥିଲା। 24 ଘଣ୍ଟା ଭିତରେ ତାର ପର୍ଦ୍ଦାଫାଶ କରିକେ ସବୁ ଜିନିଷଟା ରିକଭର କରାହେଇଛି ଏବଂ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଇଛି। ଆଜି ଆମେ ଏଇଟା ପ୍ରେସ୍ କନଫରେନ୍ସରେ ଆମ ଏଟା ନୂଆ ଟିମ୍ ଅଛି। ଶ୍ରୀ ନରସିଂହ ଭୋଲ ଏଡିସନାଲ CP ହିସାବରେ ଯୋଗଦାନ କରିଛନ୍ତି। ଆପଣ ଆଗରୁ କଭର କରିଛନ୍ତି ଏଇଟା ତାଙ୍କର ଜଏନିଂ DCP, କିନ୍ତୁ ତା ସାଙ୍ଗେ ଆମର ଏଡିସନାଲ DCP Amritpal Kaur ଏବଂ ଏଡିସନାଲ DCP ଅଙ୍କିତ ବର୍ମା ଦୁଇଜଣ ଏଠି ଯୋଗ ଦେଇଛନ୍ତି। Both are IPS officers. Ankit Verma traffic, ବିଶେଷ କରି ଟ୍ରାଫିକ୍ର ଟେକ୍ନିକାଲ ପାର୍ଟ ଦେଖିବେ ଏବଂ ଅମୃତପାଲ କୌର UPD ଭୁବନେଶ୍ୱରରେ ଯୋଗଦାନ କରିଛନ୍ତି।
ସାର୍, ଯୋଉ ଅଭିଯୁକ୍ତକୁ ଏନକାଉଣ୍ଟର ହେଇଛି ଗତକାଲି, ସେମାନେ ଅପରେସନ କରୁଥିଲେ ପୁରୀ ଅଞ୍ଚଳରେ। ସାର୍, କଣ ତାଙ୍କର ଏମୋ କଣ ଥିଲା ଆଉ ଏମାନେ ସାର୍ କେବେଠୁ ଓଡ଼ିଶାରେ ସାର୍ ଆସିକି ରହିଥିଲେ?
ଏମାନେ ଏଟା ଆମେ ବି ଏଟା ପୁରୀ ଆଲାଇନମେଣ୍ଟ, ପୁରୀ ବର୍ଡର ହିଁ ଏଟା ହେଇଛି। ଏମାନେ ପୁରୀରେ ଯେଉଁ କରୁଥିଲେ ଏନକାଉଣ୍ଟର, ସେଟା ଦେଖାନ୍ତୁ ଟିକେ ଅଛି। ପୁରୀରେ କ'ଣ କରୁଥିଲେ ଏଟା ଆମେ ଯାହା କ୍ୟାପଚର ହେଇଛି ସୋ ଅଛି।
କେତେ ଲୋକ ସାର୍, କେତେ କମ୍ପ୍ଲେନ ହେଇଛି ସାର୍?
ପୁରୀ ପୁରୀର ତାକୁ ଭିଜୁଆଲ୍ସ।
ସାର୍, କେତେ କମ୍ପ୍ଲେନ ହେଇଛି ସାର୍, କେତେ କମ୍ପ୍ଲେନ ହେଇଛି?
ହଁ, କହୁଛି ଏଟା ଦୁଇ କେସ୍ ପୁରୀରେ, କୁମ୍ଭାରପଡ଼ା PS ରେ ଦୁଇ କେସ୍, ଲିଙ୍ଗରାଜ PS ରେ ଏକ କେସ୍, ଲକ୍ଷ୍ମୀ ସାଗର PS ରେ ଏକ କେସ୍। ବିହାରରେ ବର୍ତ୍ତମାନ ଯାଏ ଦୁଇଟା କେସ୍ ଏବଂ ଝାଡ଼ଖଣ୍ଡରେ ଏକ କେସ୍ ଏତିକି ପ୍ରକାଶରେ ଆସିଛି। ଏଟା ଅଦର ଷ୍ଟେଟ୍ ମାନେ ବି ଏବେ ଏମାନଙ୍କୁ ଖବର ଦିଆହେଇଛି, ଯେହେତୁ କି ଏମାନେ ଏବେ ଧରା ପଡ଼ିଛନ୍ତି, ତେଣୁକରି ବିଭିନ୍ନ ଷ୍ଟେଟ୍ ଲୋକ ତାଙ୍କର କ'ଣ କ'ଣ ହେଇଛି, ତା କେଉଁ ଜାଗା ଏମାନେ କରିଛନ୍ତି, ଏମାନେ ଦେବେ। ଏବେ ଯାହା ପ୍ରାଇମା ଫେସି ଆସିଛି ଯେ ବିହାର ଏବଂ ଝାଡ଼ଖଣ୍ଡରେ ଏ କେସ୍ଟା ତାଙ୍କ ଅଗେନଷ୍ଟରେ ଆସିଛି, କିନ୍ତୁ ଏମାନେ ଇଣ୍ଟର ଷ୍ଟେଟ୍ ଅଛନ୍ତି, ବିଭିନ୍ନ ଷ୍ଟେଟ୍ରେ ଯାଇକି ବୁଲିକି କାମ କରୁଛନ୍ତି।
ଏମାନେ କେମିତି ଲୁଟ୍ କରୁଥିଲେ ATM?
ଏଟିଏମ୍ରେ ଲୁଟ୍ କରିଥିବା ତାଙ୍କର ଯେଉଁ ମଡସ୍ ଅପରେଣ୍ଡି ଅଛି, ସେଟା ହେଉଛି ଏମାନେ ଫେଭିକ୍ୱିକ୍ ଦିଆଦେଲେ। ଏଟା ଯେ ଲୋକ ଜଣେ ଲୋକ ଯାଉଥିବ, ଆଗରୁ ଫେଭିକ୍ୱିକ୍ ଇତ୍ୟାଦି ଲଗାଇକି ରଖିଥିବେ, ତାର ATM ସେଠି ଅଟକି ଯିବ। ଅଟକ ଗଲା ପରେ ସେଇ ଜାଗାରେ ଅଲରେଡ଼ି ସେମାନେ ଡିସପ୍ଲେ କରିଦେଇଥିବେ ଗୋଟେ ହେଲ୍ପଲାଇନ୍ ନମ୍ବର। ସେ ହେଲ୍ପଲାଇନ୍ ନମ୍ବରରେ ସେ ଭିକ୍ଟିମ୍ ଫୋନ୍ କରିବ। ଫୋନ୍ କଲା ବେଳେ ମାନେ ବାହାର ଠିଆ ହେଇକି ଅଛନ୍ତି ପୋଜିସନ୍ ନେଇକି, ତାଙ୍କର ଫୋନ୍ରେ ଫୋନ୍ ଆସିବ, ତାକୁ ହେଲ୍ପ ଲାଇନ୍ରେ ସେମାନେ ଗାଇଡ଼ କରିବେ। ଗାଇଡ଼ କଲା ବେଳେ ତାର ପାସୱାର୍ଡ଼ ନେବେ। ପାସୱାର୍ଡ଼ ନେଲା ପରେ ତାପରେ ଲୋକ ଯେତେବେଳେ ଉଦ୍ୟମ କରିବ, ପୁଣି ତାକୁ କିଛି ହେବ ନାହିଁ। ତାପରେ ସେ ନିରାଶ ହେଇକି ଗଲା ବେଳେ ଏମାନଙ୍କ ପାଖରେ ଯେଉଁ ଔଜାର ଥାଏ, ତାଠି ମାନେ ପ୍ରିସାଇଜଲି ଏଟା ତାକୁ ବାହାର କରିଦେବେ କାର୍ଡ଼ଟା ଯେଉଁ ଫସିକି ରହିଛି, ଏବଂ ତାର ପାସୱାର୍ଡ଼ ସେମାନେ ପାଇଯାଇଛନ୍ତି, ସେମାନେ ପଇସା ନେଇଯିବେ। ATM ବି ତାର ତାଙ୍କ ପାଖରେ ଅଛି ଆଉ ପାସୱାର୍ଡ଼ ତା ପାଖରେ ଅଛି, ସେମାନେ ଏଇଟା ପଇସା ନେଇଯିବେ।
ଏମାନେ ସାର୍ ଏଇ ଚାରି ଜଣ ଖାଲି ଅପରେଟ୍ କରନ୍ତି ନା ଏମାନଙ୍କର ଆଉ କିଛି ଗ୍ୟାଙ୍ଗ ବି ସାର୍ ଥାଆନ୍ତି ଅନ୍ୟ କୋଉ ଜାଗାରେ?
ଏବେ ତାର ଡିଟେଲ ଏଟା ଚାଲୁଛି, ସେଟା ତାଙ୍କର ବ୍ୟାକଅପ୍ କିଏ ଅଛି, କେଉଁ ଜାଗା କେମିତି କ'ଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାଟା ହେଇଛି, ଦେ ଆର୍ ଥ୍ରୀ ମେନ୍, ଗୋଟେ ୟୁନିଟ୍, ମୋବାଇଲ ୟୁନିଟ୍, ଯେଉଁଠି ସେମାନେ ସେଇମାନଙ୍କ ହେଲ୍ପଲାଇନ୍ ନମ୍ବରରେ ବି ଫୋନ୍ ସେମାନଙ୍କୁ ଯିବ, ସେମାନେ ହିଁ ଗାଇଡ଼ କରିବେ। ଏଟା ଆସିଛି। There may be involvement of other persons also, which is under investigation.
କେତେ କେସ୍ ସାର୍ ପୁରା ଆସିଲେ ଏମାନଙ୍କ ନାଁରେ? ସେମାନେ ପୁଣି ବିହାର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ।
ହଁ, ସେଟା ସେମାନେ ଲଗାଇଛନ୍ତି ତାଙ୍କ ପୋଷ୍ଟର ଫୋଷ୍ଟର କି ଇଏ ଲୋକ ATM ଚୋର हैं, ଏମିତି କିଛି ପୋଷ୍ଟର ପାଇଛେ। ତ ସେଟା ତାଙ୍କର ଯେଉଁ ଖବର କରାହେଇଛି, ସେମାନେ ପୁରା ଦେବେ। ଏବେ ଯାହା ଏଟା ମୁଁ କହିଲି ଯେ ଏଟା ବିହାରରେ ୱାର୍ଲି ସିଙ୍ଗାଜ ପୁଲିସ ଷ୍ଟେସନରେ ତାଙ୍କ ଦୁଇଟା କେସ୍, ଝାଡ଼ଖଣ୍ଡରେ ଲାଲପୁର ପୁଲିସ ଷ୍ଟେସନରେ ଏକ କେସ୍। ଏ କେସ୍ଟା ତାଙ୍କର ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ଆସିଛି।
କେମିତି ଯିବା ଆସିବା ସାର୍ କରନ୍ତି ଏମାନେ?
ତାଙ୍କ ପାଖରେ ଗାଡ଼ି ବି ଅଛି। ଯୋଉ ଜିନିଷଟା ସିଜର ହେଇଛି, ସେ ସିଜର ଜିନିଷଟା ଅଛି। ଏଟା ସେମି ଅଟୋମେଟିକାଲି ପିଷ୍ଟଲ, ତାର ammunition, one white Tata Harrier car, cash ଏବଂ ଅଦର ଅନ୍ୟାନ୍ୟ ଇକ୍ୱିପମେଣ୍ଟ।
ଚୋରି କାର।
ଏଟା ତାକୁ ଚାଲୁଛି। ଏଟା ଏମାନେ ଲାଷ୍ଟ 3 ଦିନରେ ଏଠି ବୁଲୁଥିଲେ, ଲାଷ୍ଟ 3 ଦିନରେ, ଆଉ ସେଇ ଟାଇମ୍ରେ ମାନେ ପୁରୀରେ କରିଛନ୍ତି ଏଠି। ଆଉ ସେମାନେ କରିଥାନ୍ତେ 3 ଦିନ ଆମକୁ ଖବର ମିଳିଛି, ବାକି ଡିଟେଲ।
ସାର୍, ବାହାର ରାଜ୍ୟ ପୋଲିସକୁ ଏଠିକି ଖବର ଦିଆଯିବ କି? କାରଣ ଯେହେତୁ ଏମାନେ ବିହାରର ଅଲଗା ଅଲଗା ଷ୍ଟେଟରେ ଏମାନଙ୍କ ଅପରେସନ ଅଛି।
ଏମାନେ ସେମିତି ବି ହୁଅନ୍ତି, କିଛି ସମୟ ପରେ କରିଲା ପରେ ସେମାନେ ପଡ଼ିଯାଆନ୍ତି, ଥଣ୍ଡା ହେଲା ପରେ ପୁଣି ଆସିବେ। ଫର ଏକ୍ଜାମ୍ପଲ, କୁମ୍ଭାରପଡ଼ା କେସ୍ ଯେଉଁ ଅଛି, ସେଟା ହେଇଛି 3 ଜାନୁଆରୀକୁ। କୁମ୍ଭାରପଡ଼ାର ସେକେଣ୍ଡ କେସ୍ ଏବେ ଯେଉଁ ହେଇଛି, ଏଟା ହେଇଛି ବର୍ତ୍ତମାନ ନାଇନ୍, ଆଜି ହେଇଛି 9th March. ତେଣୁକରି ମାନେ ପଡ଼ିକେ ପୁଣି ପଳେଇ ଆସିବେ। ଦେ will watch କି କେତେ କ'ଣ ଆଲର୍ଟନେସ୍ ରହୁଛି।